ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ।
ମୋ ସମ ଦୀନନ ଦୀନ ହିତ ତୁମ ସମାନ ରଘୁବୀର, ଏସ ବିଚାରି ରଘୁବଂଶ ମନେ ହରହୋ ବିଷମ ଭବ ଭେ। ହେ ରଘୁନାଥ, ମାରିଚ ମଧ୍ୟ ସ୍ୱୟଂ ସାକ୍ଷାତରେ ଜଗନ୍ନାଥଙ୍କୁ ରାମଙ୍କୁ ଡାକ ଚାଲିଛି, ହେ ପ୍ରଭୁ ତ୍ରାହି କର, ତ୍ରାହି କର, ତ୍ରାହି କର କହିକି ଏଠୁ ଚିନ୍ତା କଲା, ନିଶ୍ଚିତ ଭାବରେ ମୁଁ ଚାଲିବି, ମୋର କର୍ମ ପଥରେ ଆଗେଇ ଯିବି। କ'ଣ କଲା ସେ କୋଶଳେଶ ଭଗବାନଙ୍କୁ ଚିନ୍ତା କରି ଚିନ୍ତା କରୁଛି, ରାମାଦପି ଚ ମର୍ତ୍ତବ୍ୟಂ ମର୍ତ୍ତବ୍ୟଂ ରାବଣାଦପି ଉଭାଭ୍ୟାମପି ମର୍ତ୍ତବ୍ୟଂ ବରଂ ରାମାନ୍ନ ରାବଣ ବରଂ ରାମାନ୍ନ ରାବଣ। ଚିନ୍ତା କରୁଛି, ମରିବି ତ ରାମ ହାତରେ ମରିବି, ମରିବା ତ ନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନିଶ୍ଚିତ ଭାବରେ ମରିବା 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 ବୋଲି ଚିନ୍ତା କରି ମାରିଚ କ'ଣ କରୁଛି, ବରଂ ମରିବି ରାମଙ୍କ ହାତରେ କିନ୍ତୁ ନ ମରିବି ରାବଣ ହାତରେ। ଏହି ଚିନ୍ତା କରି ରାମ ନାମକୁ ସ୍ମରଣ କରି ରାବଣସ୍ୟ ବଚ ଶ୍ରୁତ୍ୱା ମାରିଚ ରାକ୍ଷସ ସୁତା ମୃଗଭୃତ୍ୱାଶ୍ରମେ ଦ୍ୱାରେ ରାମସ୍ୟ ବଚୟୋ ଦଦୌ। ରାବଣର କଥା ଶୁଣି ମାରିଚ କ'ଣ କଲା, ମୃଗ ଦେହରେ ବିଦ୍ୟମାନ ହେଇଗଲା, ଅତି ସୁନ୍ଦର ମୃଗଟିଏ ହେଇଗଲା। ଆସିକିରି ଭଗବାନ ରାମଙ୍କର ଯେଉଁ ପଞ୍ଚବଟୀ ଦେହରେ କୁଟୀର ଥିଲା, ସେ କୁଟୀର ସାମ୍ନାରେ ଏପଟ ସେପଟ ଏପଟ ସେପଟ ହେଲା। ଦେଖୁଛି ଭଗବାନଙ୍କୁ, ଲକ୍ଷ୍ମଣ ବସିଛନ୍ତି, ରାମ ବସିଛନ୍ତି, ସୀତା ଅଛନ୍ତି। ଏହି ପ୍ରକାର ଅବସ୍ଥାରେ ସିଏ କୁରଙ୍ଗୀ ବେଶ ହେଇକି ଯାଇ ପହଞ୍ଚିଗଲା। ହେମ କୁରଙ୍ଗୀ ନଚ ପୂର୍ବବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ। ତାହେଲେ କ'ଣ କଲା, ହେମ କୁରଙ୍ଗୀଟିଏ ହେଇଗଲା, ଯେଉଁଟାକି ବେଦ ପୁରାଣରେ ନାହିଁ। ଏ ପ୍ରକାର କୁରଙ୍ଗୀ କ'ଣ ହେଲେ ଭଗବାନ ଜାଣିପାରୁଛନ୍ତି ଏ ମାୟା ମୃଗ। ତେଣୁ ମାରିଚ ସେଠି ଚିନ୍ତା କରୁଛି, ହେ ଭଗବାନ, ଅହୋ ଭାଗ୍ୟ ମମ ମିତଚି ରାମ କୃପା ସୁଖ ପୁଣ୍ୟ, ଭାଗ୍ୟ ମମ ଅମିତ ଅତି ରାମ କୃପା ସୁଖ ପୁଣ୍ୟ, ଦେଖଉ ନୟନ ବିରଞ୍ଚି ଶିର ଦେଖ ଯୁଗଲ ପଦ କଞ୍ଜ ରାମ, ଦେଖ ଯୁଗଲ ପଦ କଞ୍ଜ ରାମ, ଗୁଣ ଯୁଗଲ ପଦ କଞ୍ଜ। ଯୋ ପହଞ୍ଚିଗଲା। ହୈମ ବର୍ଣ୍ଣ, ସୁନ୍ଦର ସୁନା ବର୍ଣ୍ଣ। ତଥାପି ଦୁଷ୍ଟ ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ରାମଚନ୍ଦ୍ର ଭଗବାନ ଏଠୁ ଠିଆ ହେଇଛନ୍ତି, ବସିଛନ୍ତି ସୀତାଙ୍କ ପାଖରେ। ହେ ସୀତେ, ଦେଖ ଦେଖ, କେଡ଼େ ସୁନ୍ଦର ମୃଗଟିଏ ଆମ ଆଡ଼କୁ ଚାହିଁଛି, ପୁଳେ ପୁଳେ ଘାସ ଖାଉଛି। ଏ ମୃଗ କେବେ ଦେଖିଛ? ସୀତା ଭାବୁଛନ୍ତି, ନା ନା, ଯଦି ପ୍ରକୃତ ସୀତା ନଥାନ୍ତେ, ଅଗ୍ନି ମାୟା ସୀତା ନ ହୋଇଥାନ୍ତେ, ସେ ଜାଣିପାରିଥାନ୍ତେ ଇଏ କ'ଣ। କିନ୍ତୁ ଯଦି ମାୟା ସୀତା, ମାୟା ତାଙ୍କୁ ଘାରି ଦେଇଛି, ସେ ପ୍ରଭୁଙ୍କୁ ଚାହିଁକିରି କହୁଛି, ହେ ପ୍ରଭୁ, ଇଏ କି ପ୍ରକାର ମୃଗ, ଇଏ କେଉଁଠୁ ଆସିଲା? ଏତେ ସୁନ୍ଦର ମୃଗ ତ ଆମେ କେବେ କେବେ ଦେଖିନାହିଁ, ନୂତନ ଭାବରେ ଗୋଟେ ବିଦ୍ୟମାନ ହେଇଛି, ତାକୁ ତୁମେ ବଦ୍ଧ କରି ନେଇ ଆସିପାର। ଏ ପ୍ରକାର ପ୍ରସ୍ତାବଟା ରହୁଛି ସୀତାଙ୍କ ମନରେ। କିନ୍ତୁ ମାରିଚ କ'ଣ କରିଛି? ଶୋଭାସୀମ ଶୁଭଗୋଦ ବେରା ନୀଲପିତ ଜଲଜାତ କିଶୋରା, ମୋର ପଙ୍ଖ ଶିର ସୋହତ ନେକେ ଗୁଛା ବିଚ ବିଚ କୁସୁମ କଲିକେ। ଦେଖିଲା ମୃଗ ଅତି ସୁନ୍ଦର, ସୀତା ଦେଖୁଛନ୍ତି। ପ୍ରଭୁ ରୂପକୁ କିଏ ଚାହୁଁଛନ୍ତି ସୀତା ମଧ୍ୟ, ମୋ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି କି ମୃଗ ସୁନ୍ଦର ଦେଖାଯାଉଛନ୍ତି? ଯେହେତୁ ସେ ମାୟା ସୀତା ହୋଇଛନ୍ତି, ପ୍ରଭୁ ତାଙ୍କ ପାଖରେ ନିକୃଷ୍ଟ ଦେଖାଗଲେ, ହେମ କୁରଙ୍ଗୀଟା ଉତ୍କୃଷ୍ଟ ଦେଖାଗଲା। ତେଣୁ ବାଧ୍ୟ କରିକି ସେ କହିଲେ କ'ଣ, ହେ ରାମ, ତୁମେ ଏଇ ମୃଗଟିକୁ ମୋତେ ଆଣିକିରି ମାରିକି ଦିଅ। ତ ମୃଗ କ'ଣ କରିଛି ଦେଖିଲା, ରାମ ସୀତାଙ୍କୁ ଦେଖି ଦେଖି ଆଉ ଟିକେ ଦୂରକୁ ଚାଲିଗଲା। କିଛି ବାଟରେ ବସିଛନ୍ତି ଲକ୍ଷ୍ମଣ, ଧନୁଶରଟିଏ ଧରିକି ଏକ ମତରେ ଏକାଗ୍ର ଅପଲକ ନୟନରେ ଜଗି ରହିଛନ୍ତି। ଯେହେତୁ ଅନନ୍ତ, ସିଏ ଅନନ୍ତ ଶେଷନାଗ, ତାଙ୍କର ଆଖି ପଲକ ପଡ଼ିବ ନାହିଁ, ସେ ଖାଇବେ ନାହିଁ, ସେ ଶୋଇବେ ନାହିଁ। ଏ ପ୍ରକାର ଯେଉଁ ଅନନ୍ତ ଲକ୍ଷ୍ମଣ ଆଜି ବସିଛନ୍ତି, ଜଗି ରହିଛି। ମାରିଚ ଚିନ୍ତା କରୁଛି, ଇଏ ମହାଶୟ କିଏ ସେ? अहो जग रहा हो कौन धुरंधर, जब की भुवन भर सोता है। जग रहा है कौन धुरंधर, जग रहा है कौन धुरंधर, जब के भुवन भर सोता है। इस प्रकार में आई व्रत यही, निद्रा को जो त्याग किए। बना हुआ है प्रहरी किसका, बना हुआ है प्रहरी किसका, उस कुटीर में क्या धन है। बना हुआ है प्रहरी किसका, उस कुटीर में क्या धन है। जग रहा है कौन धुरंधर, जब की भुवन भर सोता है, गगन भुवन भर सोता है। जग रहा है, ये ଜଗିଛନ୍ତି କିଏ ସେ ମହାଶୟ? ସେ ଶୁଣିଛି, ଦେଖିଛି ମଧ୍ୟ ଲକ୍ଷ୍ମଣକୁ। ଯେତେବେଳେ ମାରିଚ ମାନେ ସୁବାହୁ ମାତା ତାଡ଼କାକୁ ମାରିଛନ୍ତି ରାମଚନ୍ଦ୍ର, ସେ ଲକ୍ଷ୍ମଣକୁ ସେ ଦେଖିଛନ୍ତି। ତାହେଲେ ଏଇ ସେ ଲକ୍ଷ୍ମଣ, ଇଏ ବୀର ଧନୁର୍ଧର, ତେଣୁ ଇଏ କାହିଁ ଚାହିଁକି ବସିଛି? ଇଏ କୁଟୀର ତ ପର୍ଣ୍ଣ କୁଟୀର, ଏ ତ କିଛି ନାହିଁ, ତାହେଲେ କାହିଁକି ବସିଛି ଜଗିକିରି? କ'ଣ ଏ ଧନ ଅଛି ଏ ଭିତରେ? ତେଣୁ କେଉଁ ଧନ ଅଛି ସଜ୍ଜନମାନେ ଚିନ୍ତା କରନ୍ତୁ। ସେ ଧନ କ'ଣ ଥିଲା ଯେ ମାରିଚ ଏ ଲକ୍ଷ୍ମଣ ହେଠି ଆଜି ଜଗି ବସିଥିଲେ ଧନ ଧରିକିରି?
ବଡ଼ ଦେଉଳରେ ବିଜେ ଜଗା କାଳିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆ। ରତନ ବେଦୀରେ ବସି ସେ ଡାକୁଅଛି ହସି ହସି, ରତନ ବେଦୀରେ ବସି ସେ ଡାକୁଅଛି ହସି ହସି। ରଙ୍ଗଧର ଦିଶୁଛି ଭାରି ବଢ଼ିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ। ବଡ଼ ଦେଉଳରେ ବିଜେ ଜଗା କାଳିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆ।
ଦୁଇ ଥାଏ ସବୁ ମନ ମୋହି, ହାତ ନାହିଁ ପାଦ ନାହିଁ ଚଉଦିଗେ ବିରାଜଇ। ଚକା ଚକା ଆଖି ଦୁଇ ଯାଏ ସବୁ ମନ ଛୁଇଁ। ନନ୍ଦୀ ଘୋଷରୁ ଦେଖେ ସେ ହୋ ନୀଳାଚଳରୁ ଦେଖେ ସେ, ନନ୍ଦୀ ଘୋଷରୁ ଦେଖେ ସେ, ସେ ନୀଳାଚଳରୁ ଦେଖେ ସେ, ନୀଳାଚଳରୁ ଦେଖେ ସେ ସାରା ଦୁନିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆ। ସେ ପରା ଭକତ ସଖା ଡାକ ଶୁଣି ଦିଏ ଦେଖା, ପରଖୁଥାଏ କେତେ ସେ ଭାଙ୍ଗି ପୁଣି ଗଢ଼େ ଏକା। ସେ ପରା ଭକତ ସଖା ଡାକ ଶୁଣି ଦିଏ ଦେଖା, ପରଖୁଥାଏ କେତେ ସେ ପୁଣି ଗଢ଼େ ଏକା। ରସିକ ନାଗର ବର ସେ ରାଧିକାର ଚିତ ଚୋର, ରସିକ ନାଗର ବର ସେ ରାଧିକାର ଚିତ ଚୋର, ରାଧିକାର ଚିତ ଚୋର ବାଙ୍କ ଚୁଡ଼ିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆ। ରତନ ବେଦୀରେ ବସି ସେ ଡାକୁଅଛି ହସି ହସି, ରତନ ବେଦୀରେ ବସି ସେ ଡାକୁଅଛି ହସି ହସି। ରଙ୍ଗ ଦର ଦିଶୁଛି ଭାରି ବଢ଼ିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆ।
କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।